ସ୍ୱତନ୍ତ୍ର ଅଧିବେଶନ ଆରମ୍ଭରୁ ହଟ୍ଟଗୋଳର ଚିତ୍ର ଆମେ ଦେଖିବାକୁ ପାଇଲେ ଏବଂ କଂଗ୍ରେସ ସଦସ୍ୟମାନେ କକ୍ଷତ୍ୟାଗ କରିଛନ୍ତି ଏବଂ ବାହାରେ ଅର୍ଥାତ୍ ବିଧାନସଭା ପରିସରରେ ଯେଭଳି ଭାବରେ ପ୍ଲାକାର୍ଡ ଧରିକି ଯେଭଳି ଭାବେ ବିରୋଧ କରିଛନ୍ତି, ସ୍ୱର ଶାଣିତ କରିଛନ୍ତି ଯେ କିଭଳି ଭାବରେ ଜିତୁ ମୁଣ୍ଡା ପ୍ରସଙ୍ଗକୁ ଉଠାଇକି ବର୍ତ୍ତମାନ ସମୟରେ ପ୍ରତିବାଦର ସ୍ୱରକୁ ଶାଣିତ କରିଛି କଂଗ୍ରେସ, ଏ କଥାକୁ ଆମେ ଦେଖିବାକୁ ପାଉଛେ। ଏବଂ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି ରାଜ୍ୟ ସରକାର ଏବଂ ଯେଭଳି ଭାବରେ ମହିଳା ସଂରକ୍ଷଣ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ, ମହିଳାଙ୍କ ବାବଦରେ ମହାବିତର୍କ କରିବା ପାଇଁ ଏଠି ସ୍ୱତନ୍ତ୍ର ଅଧିବେଶନର ଡାକରା। କିନ୍ତୁ ଏଠି ଆମେ ଭିନ୍ନ ଚିତ୍ର ଦେଖିବାକୁ ପାଉଛୁ। କଂଗ୍ରେସ ସଦସ୍ୟମାନେ ଯେଭଳି ଭାବେ ସ୍ୱର ଶାଣିତ କରିଛନ୍ତି, ଅର୍ଥାତ୍ ଜିତୁ ମୁଣ୍ଡା ପ୍ରସଙ୍ଗକୁ ଜାବୁଡ଼ି ଧରିଛନ୍ତି, ଏ ଟପିକକୁ ନେଇକି ସେମାନଙ୍କର ସ୍ୱର ଶାଣିତ କରିଛନ୍ତି। ଯେମିତି କଂଗ୍ରେସର ସଦସ୍ୟମାନେ କହୁଥିଲେ ଯେ କିଭଳି ଭାବରେ ଏଠି କଙ୍କାଳ ମଧ୍ୟ ସୁରକ୍ଷିତ ନୁହେଁ ଏବଂ କେନ୍ଦୁଝର ଯେଉଁ ପ୍ରସଙ୍ଗ ସମସ୍ତଙ୍କୁ ଆନ୍ଦୋଳିତ କରିଛି, ସମସ୍ତଙ୍କୁ ସ୍ତବ୍ଧ କରିଛି, ଏହି ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସମୟରେ କଂଗ୍ରେସ ସ୍ୱର ଶାଣିତ କରିଛି। ମୌସୁମୀ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ମୌସୁମୀ, ସ୍ୱତନ୍ତ୍ର ଅଧିବେଶନ, କିନ୍ତୁ ଏଠି କଂଗ୍ରେସର ଭିନ୍ନ ପ୍ରସଙ୍ଗ, କଙ୍କାଳ ପ୍ରସଙ୍ଗ, ତାକୁ ନେଇକି ବର୍ତ୍ତମାନ ସମୟରେ ପ୍ରତିବାଦର ସ୍ୱର ଶାଣିତ କରିଛି କଂଗ୍ରେସ।
ଦେଖନ୍ତୁ, ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆଉ ବିଧାନସଭା ଆଲୋଚନାର ବିଷୟ ହେଉଛି ମହିଳା ପ୍ରସଙ୍ଗ। ମହିଳା ସଂରକ୍ଷଣ ବିଲ୍ ଉପରେ ଆଲୋଚନା ଆଜି ରହିଛି ବିଧାନସଭାରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୋସନ ଆଗତ କଲା ପରେ ଆଲୋଚନା ଆରମ୍ଭ ହୋଇଥିଲା, କିନ୍ତୁ ଆଲୋଚନା ଆରମ୍ଭରୁ ହଟ୍ଟଗୋଳ କରିଥିଲେ ବିରୋଧୀ କଂଗ୍ରେସ। କଂଗ୍ରେସର ବିଧାୟକମାନେ ହାତରେ ପୋଷ୍ଟର ଧରି ଗୃହ ମଧ୍ୟଭାଗକୁ ଚାଲି ଆସିଲେ, ସେଠି ହୋହାଲା କଲେ, ନାରାବାଜି କଲେ ଓ କେନ୍ଦୁଝର ଜିତୁ ମୁଣ୍ଡା କଙ୍କାଳ ଘଟଣା ଉଠେଇଲେ। ଆଜି ଦୁଇଟି ପ୍ରସଙ୍ଗ ବିଧାନସଭା ଦେଖିବା ପାଇଁ ମିଳିଲା। ଗୋଟିଏ ହେଲା ମହିଳା ସଂରକ୍ଷଣ ଭର୍ସେସ କେନ୍ଦୁଝର ଜିତୁ ମୁଣ୍ଡା ଘଟଣା। ଜିତୁ ମୁଣ୍ଡା ଘଟଣାକୁ ନେଇକି ଆପଣ ଜାଣିଥିବେ ସାରା ଦେଶରେ ଆମ ରାଜ୍ୟ ନିନ୍ଦିତ ହୋଇଛି, କେଉଁଭଳି ଭାବେ ଗୋଟେ ଭଉଣୀର କଙ୍କାଳକୁ ଧରିକି ଭାଇକୁ ବ୍ୟାଙ୍କ ଆସିବା ପାଇଁ ପଡିଲା ମାତ୍ର କେଇଟା ପଇସା ପାଇଁ। ତ ଏଇଟା ଗୋଟେ ବଡ ପ୍ରସଙ୍ଗ। ଯେତେବେଳେ ଆଜି ମହିଳା ସଂରକ୍ଷଣ ବିଲ୍ ଉପରେ ଗୃହରେ ଆଲୋଚନା ଆରମ୍ଭ ହୋଇଛି, ସେତେବେଳେ ବିରୋଧୀ କଂଗ୍ରେସ ଜିତୁ ମୁଣ୍ଡାଙ୍କ ଘଟଣା ଉଠେଇକି ପ୍ରତିବାଦ କରିଛି ଓ ତାର ଭିତରେ ଆମେ ଦେଖିଲୁ କି ବିଜେଡି ନୀରବ ହେଇକି ଆଲୋଚନାରେ ଅଂଶଗ୍ରହଣ କରିଛି ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ବିବୃତ୍ତି ରଖିଛନ୍ତି। କିନ୍ତୁ ଦେଖାଗଲା କି ବିଜେଡି ଓ କଂଗ୍ରେସ ଏକାଠି ନୁହଁ, ଗୃହ କାର୍ଯ୍ୟ ଆରମ୍ଭରୁ କଂଗ୍ରେସ ଏକାକୀ ଆସିକି ଗୃହ ମଧ୍ୟଭାଗରେ ହୋହାଲ୍ଲା କଲା। ଆମ ସହ ବିଧାୟକ ଅଛନ୍ତି ଲକ୍ଷ୍ମଣ ମୁଣ୍ଡା, ଆମ ସହ କଂଗ୍ରେସର ବିଧାୟକ ଅଛନ୍ତି ପବିତ୍ର ସାଉତା। ଆଲୋଚନା କରିବା। ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, ଆପଣ ମହିଳା ସଂରକ୍ଷଣ ବିଲ୍ ଉପରେ ଆଜି ଆଲୋଚନା ଚାହୁଁଛନ୍ତି କି ନାହିଁ?
ଦେଖନ୍ତୁ, ମହିଳା ସଂରକ୍ଷଣ ବିଲ୍ ଉପରେ ବହୁତ ଦିନରୁ ଆମର ଦାବି ରହିଥିଲା ଆମ ସିପିଏମ୍ ପାର୍ଟି ତରଫରୁ। ଏପରିକି ଆମର ବିଧାନସଭାରେ ଏବଂ ବାହାରେ ପାର୍ଲାମେଣ୍ଟରେ ବି ଆମର ଆଲୋଚନା ହେଇଛି। ବାହାରେ ମଧ୍ୟ ଷ୍ଟ୍ରାଇକ୍ ଧାରଣା ଦିଆହେଇଛି, ମହିଳାମାନଙ୍କୁ 33% ସଂରକ୍ଷଣ ଦିଆଯାଉ। କିନ୍ତୁ ଏଇ ଯୋଉ ସରକାର 33% ଯୋଉ 2023ରେ ପାସ୍ କରାହେଇଥିଲା, ତାକୁ 2024ରେ କାହିଁକି ଲାଗୁ କଲା ନାହିଁ? ଆମର ଦାବି ସେଟା ଇମ୍ପ୍ଲିମେଣ୍ଟ ହେବା ଦରକାର ମହିଳାମାନଙ୍କର ପାଇଁ, କିନ୍ତୁ ତାକୁ କରୁନାହିଁ। ତାଙ୍କ ତା ସହିତ ଯୋଡ଼ି ଦେଉଛନ୍ତି ଆପଣ ସୀମା ନିର୍ଦ୍ଧାରଣ, ଜନଗଣନା ଯୋଡ଼ୁଛନ୍ତି। କିନ୍ତୁ ପ୍ରଥମେ ଆମର ଯୋଉଟା ପାସ୍ ହେଇଛି, ସର୍ବସମ୍ମତିକ୍ରମେ ଯୋଉଟା ପାସ୍ ହେଇଛି।
ଆପଣଙ୍କ ପାଇଁ ଆଜିର ପ୍ରସଙ୍ଗ ହଉଛି କେନ୍ଦୁଝର ଜିତୁ ମୁଣ୍ଡା ଘଟଣା।
ନିଶ୍ଚିତ ଭାବରେ ଆମର ଯେହେତୁ କେନ୍ଦୁଝର ଅଞ୍ଚଳର ଯୋଉ ଆଦିବାସୀ ଲୋକ ଜିତୁ ମୁଣ୍ଡା, ତାଙ୍କର ଭଉଣୀଙ୍କର ଯୋଉ ମୃତ୍ୟୁ ହେଲା, ତା ଭଉଣୀ ନାଁରେ କିଛି ଟଙ୍କା ରଖାହେଇଥିଲା, 19,000 କି 20,000 ସମଥିଙ୍ଗ। ତାକୁ ପାଇବା ପାଇଁ ତା ଭାଇ ବହୁତ ବାରମ୍ବାର ବ୍ୟାଙ୍କ ଦ୍ୱାରକୁ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ
ସେଇ ପ୍ରସଙ୍ଗକୁ ଆପଣ ଆଜି ମୁଦ୍ଦା ବନେଇଛନ୍ତି। ପବିତ୍ର ସାଉତା ଅଛନ୍ତି। ଶାସକ ଦଳର ନେତାମାନେ କହୁଛନ୍ତି କି ବିରୋଧୀ ମହିଳାଙ୍କ ବିରୋଧ କରୁଛନ୍ତି, ମହିଳା ସଂରକ୍ଷଣ ବିଲ୍ର ବିରୋଧ କରୁଛନ୍ତି ଓ ଆଜି ସ୍ୱତନ୍ତ୍ର ଅଧିବେଶନ ମହିଳା ସଂରକ୍ଷଣ ବିଲ୍ ଉପରେ ଆଲୋଚନା, କିନ୍ତୁ ଆପଣ ଆରମ୍ଭରୁ ହୋହାଲ୍ଲା କଲେ, ଅନ୍ୟ ପ୍ରସଙ୍ଗ ଉପରେ ହଟ୍ଟଗୋଳ କଲେ।
ଦେଖନ୍ତୁ, ଆଜି ଯୋଉ କୁମ୍ଭୀର କାନ୍ଦଣା ବିଜେପି ସରକାର କାନ୍ଦୁଛନ୍ତି, ଡବଲ ସରକାର କାନ୍ଦୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଯଦି ମହିଳାଙ୍କ ସଂରକ୍ଷଣ ପାଇଁ ଯଦି ଏମାନଙ୍କର ଏତେ ଚିନ୍ତା ଥିଲା, ତାହେଲେ 2023 ମସିହାରେ ଯୋଉ ବିଲ୍ ପାରିତ ହେଇଥିଲା ତାକୁ କାହିଁ କାର୍ଯ୍ୟକାରୀ କଲେ ନାହିଁ 2024 ମସିହାରେ? ଯଦି ସେ ସମୟର ସଂଖ୍ୟାକୁ ଯଦି ଆମେ ଧରିବା, 2011 ସେନ୍ସସକୁ ଧରିକରି ସେମାନେ ବିଲ୍ ପାରିତ କରିଥିଲେ। ଯଦି ସେମାନେ ପାରିତ କରିଥିଲେ, କାର୍ଯ୍ୟକାରୀ କାହିଁ କଲେ ନାହିଁ? କାହା ସ୍ୱାର୍ଥରେ ବିଲ୍କୁ ଚାପି ରଖିଦେଲେ? ଆଜି ଏମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆଜି କଂଗ୍ରେସକୁ ଦୋଷ ଦଉଛନ୍ତି। ସେମାନେ ଜାଣି ରଖିବା ଉଚିତ, ପଞ୍ଚାୟତ ରାଜ ବ୍ୟବସ୍ଥାରେ 1989 ମସିହାରେ ପ୍ରଥମେ ରାଜୀବ ଗାନ୍ଧୀ ଆରମ୍ଭ କରିଥିଲେ 33% ସଂରକ୍ଷଣ, ଯାହାର ପ୍ରଭାବରେ ଆଜି ସମଗ୍ର ଦେଶରେ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ସିଧା ଗୃହରେ କହିଲେ କି ବିରୋଧୀ ମହିଳାଙ୍କ ଅଧିକାର କଥା ଯେତେବେଳେ ଆସୁଛି ପଛ ଘୁଞ୍ଚା ଦଉଛନ୍ତି, ମହିଳାମାନେ ସେମାନଙ୍କୁ ନ୍ୟାୟ ଦେବେ।
ଦେଖନ୍ତୁ, ଯେଉଁମାନେ ମହିଳାଙ୍କ ସଂରକ୍ଷଣ କଥା କହୁଛନ୍ତି, ମହିଳାଙ୍କ ସୁରକ୍ଷା କଥା କହୁଛନ୍ତି, ମହିଳାଙ୍କ ପାଇଁ ଆଜି ତାଙ୍କର ପୁରା ମାନେ ତାଙ୍କର ଦରଦ ଉଛୁଳି ପଡୁଛି। ମୁଁ ଗୋଟେ କହିବାକୁ ଚାହେଁ, ଆଜି ବାଂଲା କଣ ୱେଷ୍ଟବେଙ୍ଗଲରେ ଇଲେକ୍ସନ ଚାଲିଛି। ଜଣେ ମହିଳାକୁ ହରାଇବା ପାଇଁ ବୋଲି ସମଗ୍ର ରାଜ୍ୟର ତାଙ୍କ ଯେତିକି ବିଜେପିର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ନିଜେ ପ୍ରଧାନମନ୍ତ୍ରୀ, ସିବିଆଇ, ଇଡି ସମସ୍ତଙ୍କୁ ଲଗେଇ ଦେଇଛନ୍ତି ଜଣଙ୍କୁ ହରାଇବା ପାଇଁ। ପୁଣି ଇଏ କହୁଛନ୍ତି ମହିଳା ସଂରକ୍ଷଣ କଥା। କି ଆଶ୍ଚର୍ଯ୍ୟ! ଯିଏ ମହିଳା ସଂରକ୍ଷଣ କଥା କହୁଛନ୍ତି, ସିଏ କେତେ ମହିଳାଙ୍କୁ ସୁଯୋଗ ଦେଇଛନ୍ତି ବିଗତ ଦିନରେ? ବର୍ତ୍ତମାନ
ଆପଣ ପୋଷ୍ଟର ଦେଖେଇଲେ, ହୋହାଲ୍ଲା କଲେ, ବୟକଟ କରିକି ଆସିଲେ, ପୁନର୍ବାର ଗୃହକୁ ଯିବେ, ଆଲୋଚନାରେ ସାମିଲ ହେବେ କି?
ଦେଖନ୍ତୁ, ବୟକଟ କରିବାର କାରଣ ଥିଲା, ଆମେ ଗତକାଲି ମୋସନ ଦେଇଥିଲୁ କି ପ୍ରଥମେ ବର୍ତ୍ତମାନ ଯୋଉ କରେଣ୍ଟ ସିଚୁଏସନରେ ଓଡ଼ିଶାରେ ଯାହା ଓଡ଼ିଶାକୁ ଯାହା ନିନ୍ଦିତ କରୁଛି, ଓଡ଼ିଶାକୁ ଯାହା ବ୍ୟଥିତ କରୁଛି, ଓଡ଼ିଶାର ପ୍ରତ୍ୟେକ ମହିଳା ଯେଉଁମାନେ ଯେଉଁ ବେଦନାରେ ସେମାନେ ହଇରାଣ ହେଉଛନ୍ତି। ଆଜି ସୁନ୍ଦରଗଡ଼ର କଥା, ସେ କେଉଁଝରର କଥା, ଯେଉଁ ଜାଗାରୁ ମୁଖ୍ୟମନ୍ତ୍ରୀ ନିଜେ ଆସିଛନ୍ତି, ସେ ଅଞ୍ଚଳରେ ଏକ ହୃଦୟ ବିଦାରକ ଘଟଣା ଆପଣଙ୍କ ସାମ୍ନାରେ ଆସିଥିବ। ଜଣେ ଭାଇ ନିଜର ଭଉଣୀର ଟଙ୍କା ପାଇଁ ବୋଲି ଯେତେବେଳେ ବ୍ୟାଙ୍କର
ଆପଣ ଚାହୁଁଛନ୍ତି ଆଗ ଜିତୁ ମୁଣ୍ଡା ପ୍ରସଙ୍ଗ, ତାପରେ ମହିଳା ସଂରକ୍ଷଣ ପ୍ରସଙ୍ଗ?
ଯଦି ମୁଖ୍ୟମନ୍ତ୍ରୀଙ୍କର ଦରଦ ଥାଆନ୍ତା ମହିଳାଙ୍କ ସୁରକ୍ଷା, ମହିଳାଙ୍କ ସଂରକ୍ଷଣ ପାଇଁ, ମହିଳାଙ୍କ ନ୍ୟାୟ ପାଇଁ, ତାହେଲେ ଆମେ ଦେଇଥିବା ମୋସନ ଉପରେ ପ୍ରଥମେ 15 ମିନିଟରୁ 20 ମିନିଟ ଯାହା ବି ଗୋଟେ ସମୟ ନେଇ ଆଲୋଚନା ଗୋଟେ କରିପାରିଥାନ୍ତେ। ଆଲୋଚନା କରି ପରବର୍ତ୍ତୀ ସମୟରେ ଆମେ
ଏବେ ଆପଣ ଗୃହକୁ ଫେରିବେ, ଆଲୋଚନାରେ ସାମିଲ ହେବେ?
ନିହାତି ଭାବରେ ଆମେ 15 ମିନିଟ ପାଇଁ ଗୃହ ପରିତ୍ୟାଗ, ଗୃହ କକ୍ଷ ତ୍ୟାଗ କରିଥିଲୁ। ବର୍ତ୍ତମାନ ପୁନର୍ବାର ଗୃହ ଭିତରେ ସାମିଲ ହେବୁ। ଆମର ଯାହା ମତାମତ ରହିଛି ତାକୁ ମଧ୍ୟ
କାଉଣ୍ଟର କରିବେ ଆଜି ମହିଳା ସଂରକ୍ଷଣ ବିଲ୍ ଉପରେ ଆଲୋଚନା?
ନିହାତି ଭାବରେ କାଉଣ୍ଟର କରାଯିବ, ଜବରଦସ୍ତ କାଉଣ୍ଟର କରାଯିବ। ମୁଖ୍ୟମନ୍ତ୍ରୀ ଜାଣିବା ଦରକାର ସେ କଣ ଭୁଲ କରୁଛନ୍ତି। ଆଜି ଯୋଉ କୁମ୍ଭୀର କାନ୍ଦଣା କାନ୍ଦି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଡବଲ ସରକାର ଗୋଟେ ମାନେ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛି, ତାକୁ ଆଜି ଆମେ ପର୍ଦ୍ଦାଫାଶ କରିବୁ।
ବିଲକୁଲ, ତ ସ୍ୱତନ୍ତ୍ର ଆଲୋଚନାକୁ ଏଠି କଂଗ୍ରେସର ବୟକଟ ଏବଂ ଦେଖିବାର କଥା ପୁନର୍ବାର ସ୍ୱତନ୍ତ୍ର ଆଲୋଚନାରେ କଂଗ୍ରେସ ସାମିଲ ହେଉଛି କି ନାହିଁ, ତାର ଉପରେ ନଜର ରହିବ।
ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.